ସେ ପ୍ରଥମରେ ଗୋଟେ ଅଭିଯୋଗ କରିଛନ୍ତି ଯେ ରିଟିନ୍ କମ୍ପ୍ଲେଣ୍ଟ ଦେଲେ ବି ତାର ପ୍ରୋସିଜର ଅଛି। ଆମେ ପ୍ରଥମରେ ଦୁଇ ଉଭୟ ପକ୍ଷକୁ ଡାକିବୁ ଏବଂ ତାଙ୍କର ଆପୋଷ ବୁଝାମଣା, ଯେମିତି ଆମର କାଉନସିଲିଂ ହୁଏ ଏସବୁ ମାମଲାରେ, ଯେଉଁ ପ୍ରୋସିଜର ଅଛି ତାକୁ ଫଲୋ କରାଯିବ। ଗତକାଲି ଆମର ଗୋଟେ ଅଭିଯୋଗ ହେଇଥିଲା ଜଣେ ବ୍ୟକ୍ତିଙ୍କ ନାମରେ। ତାଙ୍କର ସେଟା ମ୍ୟାରିଟାଲ ଡିସ୍କର୍ଡ, ଡୋମେଷ୍ଟିକ୍ ଭାୟୋଲେନ୍ସର ଗୋଟେ ଅଭିଯୋଗ ହେଇଥିଲା। ସେଇ ଅଭିଯୋଗକୁ ଆମେ ମହିଳା ଥାନାକୁ ପଠାଇ ଦେଇଛୁ। ମହିଳା ଥାନା ତାର ପ୍ରିଲିମିନାରୀ ଇନକ୍ୱାରି କରୁଛନ୍ତି। ଯେମିତି ଆମର ପ୍ରୋସିଜିଓର ଅଛି, ଉଭୟ ପକ୍ଷକୁ ଡକାଯାଇ ପ୍ରଥମେ କାଉନସିଲିଂ କରାଯିବ ଆପୋଷ ବୁଝାମଣା ପାଇଁ। ତାପରେ ଯାଇକରି ଆମେ ଯାହା ଇନକ୍ୱାରି କରିବା କଥା ଯେମିତି ପ୍ରୋସିଜିଓର ହିସାବରେ।
Sir, is there any written complaint?
ନାଇଁ, ସେ ପ୍ରଥମରେ ଗୋଟେ ଅଭିଯୋଗ କରିଛନ୍ତି ଯେ ରିଟିନ୍ କମ୍ପ୍ଲେଣ୍ଟ ଦେଲେ ବି ତାର ପ୍ରୋସିଜିଓର ଅଛି। ଆମେ ପ୍ରଥମରେ ଦୁଇ ଉଭୟ ପକ୍ଷକୁ ଡାକିବୁ ଏବଂ ତାଙ୍କର ଆପୋଷ ବୁଝାମଣା, ଯେମିତି ଆମର କାଉନସିଲିଂ ହୁଏ ଏସବୁ ମାମଲାରେ, ଯେଉଁ ପ୍ରୋସିଜିଓର ଅଛି ତାକୁ ଫଲୋ କରାଯିବ ଏବଂ ଯଦି ସେଇ ଅନୁସାରେ ହିଁ ଆମେ
ସାର୍, ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଭିଯୋଗ, ଆଲିଗେସନ କ'ଣ?
ଦେଖ, ମୁଖ୍ୟତଃ the essence of the allegation is domestic violence ଆଉ ତାଙ୍କର ମ୍ୟାରିଟାଲ ଡିସ୍କର୍ଡ, ତାଙ୍କର ଡୋମେଷ୍ଟିକ୍ ଭାୟୋଲେନ୍ସର ଆଲିଗେସନ୍।
ସାର୍, ରିଟିନ୍ କମ୍ପ୍ଲେନ୍ ହେଇଛି ତାହେଲେ? ତାଙ୍କ ପତ୍ନୀ, ୱାଇଫ୍ ଦେଇଛନ୍ତି ରିଟିନ୍?
ମାନେ କମ୍ପ୍ଲେଣ୍ଟ ହେଇଛି, ତାକୁ ମହିଳା ଥାନା ଗ୍ରହଣ କରିଛି ଏବଂ ତାଙ୍କର ଇନକ୍ୱାରି କରୁଛି। ଗତକାଲି ଆମର ଗୋଟେ ଅଭିଯୋଗ ହେଇଥିଲା ଜଣେ ବ୍ୟକ୍ତିଙ୍କ ନାମରେ। ତାଙ୍କର ସେଟା ମ୍ୟାରିଟାଲ ଡିସ୍କର୍ଡ, ଡୋମେଷ୍ଟିକ୍ ଭାୟୋଲେନ୍ସର ଗୋଟେ ଅଭିଯୋଗ ହେଇଥିଲା। ସେଇ ଅଭିଯୋଗକୁ ଆମେ ମହିଳା ଥାନାକୁ ପଠାଇ ଦେଇଛୁ। ମହିଳା ଥାନା ତାର ପ୍ରିଲିମିନାରୀ ଇନକ୍ୱାରି କରୁଛନ୍ତି। ଯେମିତି ଆମର ପ୍ରୋସିଜିଓର ଅଛି, ଉଭୟ ପକ୍ଷକୁ ଡକାଯାଇ ପ୍ରଥମେ କାଉନସିଲିଂ କରାଯିବ ଆପୋଷ ବୁଝାମଣା ପାଇଁ। ତାପରେ ଯାଇକରି ଆମେ ଯାହା ଇନକ୍ୱାରି କରିବା କଥା ଯେମିତି ପ୍ରୋସିଜିଓର ହିସାବରେ।
Sir, is there any written complaint?
ନାଇଁ, ସେ ପ୍ରଥମରେ ଗୋଟେ ଅଭିଯୋଗ କରିଛନ୍ତି ଯେ ରିଟିନ୍ କମ୍ପ୍ଲେଣ୍ଟ ଦେଲେ ବି ତାର ପ୍ରୋସିଜିଓର ଅଛି। ଆମେ ପ୍ରଥମରେ ଦୁଇ ଉଭୟ ପକ୍ଷକୁ ଡାକିବୁ ଏବଂ ତାଙ୍କର ଆପୋଷ ବୁଝାମଣା, ଯେମିତି ଆମର କାଉନସିଲିଂ ହୁଏ ଏସବୁ ମାମଲାରେ, ଯେଉଁ ପ୍ରୋସିଜିଓର ଅଛି ତାକୁ ଫଲୋ କରାଯିବ ଏବଂ ଯଦି ସେଇ ଅନୁସାରେ ହିଁ ଆମେ
ସାର୍, ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଭିଯୋଗ, ଆଲିଗେସନ କ'ଣ?
ଦେଖ, ମୁଖ୍ୟତଃ the essence of the allegation is domestic violence ଆଉ ତାଙ୍କର ମ୍ୟାରିଟାଲ ଡିସ୍କର୍ଡ, ତାଙ୍କର ଡୋମେଷ୍ଟିକ୍ ଭାୟୋଲେନ୍ସର ଆଲିଗେସନ୍।
ସାର୍, ରିଟିନ୍ କମ୍ପ୍ଲେନ୍ ହେଇଛି ତାହେଲେ? ତାଙ୍କ ପତ୍ନୀ, ୱାଇଫ୍ ଦେଇଛନ୍ତି ରିଟିନ୍?
ମାନେ କମ୍ପ୍ଲେଣ୍ଟ ହେଇଛି, ତାକୁ ମହିଳା ଥାନା ଗ୍ରହଣ କରିଛି ଏବଂ ତାଙ୍କର ଇନକ୍ୱାରି କରୁଛି।